ଆଜ୍ଞା, ମୋ ନାଁ ହେଉଛି ଦୟାନିଧି ଦାସ, ଜିଲ୍ଲା ପଂଚାୟତ ନିର୍ବାହୀ ଅଧିକାରୀ ସଭାପତି ଏବଂ State Regional Organiser, All Odisha PO Association, Odisha. ଆଜି ଆମେ ଯେଉଁ ଗଣଧାରଣାରେ ବସିଛେ, ତ ସରକାରଙ୍କୁ ଆମେ ଗତ ଦିନରେ 7 ତାରିଖରୁ 17 ତାରିଖ ଯାଏଁ କଳା ବ୍ୟାଜ୍ ପିନ୍ଧିବୁ ଏବଂ 18 ତାରିଖ ଯଦି ଆମର ଦାବି ଗୁଡ଼ାକ ଠିକ୍ ଭାବରେ ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ 18 ତାରିଖରୁ ସମୂହ ସାରା ଓଡ଼ିଶାର ପିଓ ଗଣଧାରଣାରେ ଯିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲୁ, ଆଜି ତାହା ଆମେ ସମସ୍ତେ ଗଣଧାରଣା ବସିଛୁ।
କ'ଣ କ'ଣ ସବୁ ମୁଖ୍ୟ ଦାବି ରହିଛି ଆପଣଙ୍କର?
ଆଜ୍ଞା, ଆମମାନଙ୍କର ମୁଖ୍ୟ ଦାବି ହେଲା ଯୁକ୍ତ 2ରୁ ଯୁକ୍ତ 3 ଶିକ୍ଷାଗତ ଯୋଗ୍ୟତାକୁ ଆମର ସ୍ନାତକ କରିବା ଏବଂ ଲେଭେଲ୍ ଯେଉଁ ଆମର ପେ ଲେଭେଲଟା ଅଛି, ପେ ଲେଭେଲ୍ 5ରୁ ଲେଭେଲ୍ 9କୁ ଆମର ଉନ୍ନୀତ କରିବା ତଥା ଯେଉଁ ଭାଇମାନଙ୍କର 10 ବର୍ଷ ପୂର୍ତ୍ତି ହୋଇଯାଇଛି ନିର୍ବାହୀ ଅଧିକାରୀ ପଦବୀରେ, ସେମାନଙ୍କୁ 100% GPDO ପଦବୀରେ ପ୍ରମୋସନ୍ ଦେବା ଏବଂ ORSP rule ଅନୁସାରେ କେଡର ରୋଲ୍ରେ ସମସ୍ତ ନିର୍ବାହୀ ଅଧିକାରୀଙ୍କୁ ସାମିଲ କରିବା। ଏଇ ଦୁଇ ଗୋଟି ଚାରି ଗୋଟି ଦାବି ଆମର ରହିଛି।
କେତେ ଦିନ ଯାଏଁ ଆପଣଙ୍କ ଧାରଣା ଜାରି ରହିବ?
ଦେଖନ୍ତୁ ଆଜ୍ଞା, ଆମର ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ନ ମାନନ୍ତି, ସେତେ ଦିନ ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ପ୍ରତୀକ ଧାରଣା ଦେବୁ ସାରା ରାଜ୍ୟରେ। ଏହା ହିଁ ଆମ ପଂଚାୟତ ନିର୍ବାହୀ ଅଧିକାରୀମାନଙ୍କ ନିଷ୍ପତ୍ତି। ଏବଂ ପିଓ ଭାଇମାନଙ୍କର 14 ଗୋଟି ବିଭାଗର 29 ଗୋଟି କାର୍ଯ୍ୟକୁ ଆମେ ସମ୍ପାଦନ କରୁଛେ। 24 ଘଣ୍ଟାରୁ 18 ଘଣ୍ଟା ଆମର ଡ୍ୟୁଟି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବିକୁ କର୍ଣ୍ଣପାତ କଲେ ନାହିଁ ବା ଆମର ଦୁଃଖକୁ ସେ ବୁଝିପାରିଲେ ନାହିଁ। ଆମର କମ୍ପାରେଟିଭ୍ ଯଦି କରାଯିବ, ଆମର ତଳେ ଯେଉଁମାନେ ଥିଲେ ସେମାନେ ଆଜି ବହୁତ ଦୂରକୁ ପଳେଇଲେଣି, କିନ୍ତୁ ପିଓମାନଙ୍କୁ ଆଜି ଅବହେଳିତ ଅବସ୍ଥାରେ ଦେଖୁଛନ୍ତି। ତେଣୁକରି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ।
ଆପଣ ଧାରଣାରେ ବସିଛନ୍ତି, କ'ଣ କ'ଣ ସବୁ ଦାବି ରଖିଛନ୍ତି ଏବଂ କ'ଣ କହିବେ ଏ ବିଷୟରେ?
ସାର୍, ମୋ ନାଁ ହେଉଛି ସୁରେଶ କୁମାର ପାତ୍ର, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଯେଉଁ ଆମର ଗଣଧାରଣା ହେଉଛି, ଏଠି ମୁଖ୍ୟତଃ ଚାରି ଗୋଟି ଦାବିକୁ ନେଇକି ଆମେ ଏଠି ବସିଛୁ ସାର୍। ତ ଦୀର୍ଘ ମାନେ ଯେଉଁ ଦିନଠାରୁ ପଞ୍ଚାୟତ ରାଜ ସୃଷ୍ଟି ହେଲା, ସେଇ ଦିନଠାରୁ ପିଓ ପଦବୀ ଅଛି। ମାନେ ଆମେ ପିଓ ତ ନୁହେଁ, କେତେବେଳେ ସେକ୍ରେଟାରୀ, କେତେବେଳେ VLW, କେତେବେଳେ ପିଓ କରିକି ଆମକୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି, କିନ୍ତୁ ସରକାରଙ୍କର କୌଣସି ସୁବିଧା ଆମେ ପାଇପାରୁନାହୁଁ। ପ୍ରଥମ ଜିନିଷ, ଆମର ତ ଚାରିଟା ଦାବି ଅଛି, ତା ଭିତରୁ ଗୋଟେ ହେଉଛି ଆମର ପେ ସ୍କେଲକୁ ବଢ଼ାଇବାଟା, 5ରୁ 9 ପେ ସ୍କେଲ ବଢ଼ାଇବାଟା, ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ଏବଂ 10 ବର୍ଷରୁ ଯେଉଁ କର୍ମଚାରୀମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଛନ୍ତି ସେମାନଙ୍କର ପଦୋନ୍ନତି ଦେବା। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଆଉ ଯେଉଁ ରିଟାୟାରମେଣ୍ଟ ପରେ ଯେଉଁ ଆମେ ହଇରାଣ ହେଉଛୁ ବାରମ୍ବାର ଯେ କୋର୍ଟକୁ ଯାଅ, କୋର୍ଟରୁ ପରମିସନ୍ ଆଣ, ତାପରେ ଯାଇକି ତୁମର ପେନସନ୍ ହେବ, ଏଇ ଜିନିଷଟା କମ୍ ସେ କମ୍ କରା ନଯାଉ। ତ ଦୀର୍ଘ ଦିନ କାମ କରିବା ପରେ ମଧ୍ୟ ସରକାର ଆମକୁ ବୈମାତୃକ ଭାବରେ ଆମକୁ ଆମର କୌଣସି ଦାବିକି ଶୁଣୁନାହାନ୍ତି କି କୌଣସି ପଦକ୍ଷେପ ଆମ ଉପରେ ନେଉନାହାନ୍ତି। ତାପରେ ଦେଖନ୍ତୁ ଗୋଟେ ଜିନିଷ, ଆମେ ଆମ ଜିଲ୍ଲା ନବରଙ୍ଗପୁରରେ 198ଟି ପଦବୀ ଖାଲି ଥିଲେ, ପଦବୀ ଏଇଠି ଅଛି, ପିଓ ପଦବୀ, GP ସେତିକି ଅଛି, କିନ୍ତୁ ବର୍ତ୍ତମାନ କାର୍ଯ୍ୟରତ ଅଛୁ ମାତ୍ର 90 ଜଣ। ଜଣେ ଜଣେ ପିଓକୁ 4ଟା 5ଟା ଲେଖା ପଞ୍ଚାୟତ ପଡ଼ୁଛି। ଦୀର୍ଘ 24 ଘଣ୍ଟାରୁ ଆମେ 18 ଘଣ୍ଟା ମାନେ କଠିନ ପରିଶ୍ରମରେ ଖଟୁଛୁ, ନିଜର ପରିବାରକୁ ମଧ୍ୟ ଭୁଲି ଯାଉଛୁ। ତଥାପି ସରକାରଙ୍କର ଯେତେ ସବୁ ଡେଭଲପମେଣ୍ଟ ୱାର୍କ ଅଛି ସବୁ କଲା ବାଦେ ମଧ୍ୟ ସରକାର ଆମ ନାଁରେ ଆମେ ଖଟୁଛୁ, ସରକାର ନାଁ ନେଉଛନ୍ତି, କିନ୍ତୁ ଆମ ପ୍ରତି କୌଣସି ପ୍ରକାର ସେ ମାନେ ସାହାଯ୍ୟ ସହଯୋଗ କରୁନାହାନ୍ତି କି ଆମ ଛୁଆ ପିଲା ସଂସାର କଥା ବୁଝୁନାହାନ୍ତି।
ତାହେଲେ ଆପଣଙ୍କର ଦାବି କେତେ ଦିନ ଯାଏଁ?
ଦେଖନ୍ତୁ ସାର୍, ଦାବି ଆମର ତ ଦେଇଛୁ, ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଯଦି ଦାବି ପୂରଣ ନ ହୁଏ, ଏବେ ଆମେ ପ୍ରତୀକ ଧାରଣା ଦେଉଛୁ। ଯଦି ଆବଶ୍ୟକ ପଡ଼ିବ, ଯଦି ରାଜ୍ୟ ସଂଘ ଯଦି କହିବେ ଆମରଣ ଅନଶନ ଯଦି କହିବେ, ଆମେ ଆମରଣ ଅନଶନକୁ ମଧ୍ୟ ଯିବୁ।